ॐ अयि गिरिनन्दिनि नन्दितमेदिनि विश्वविलासिनि जिष्णुनुते भगवति हे शिवि कण्ठकुटुम्बिनि भूरि कुटुम्बिनि भूरि कृते। भगवति हे शिवि कण्ठकुटुम्बिनि भूरि कुटुम्बिनि भूरि कृते। जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरथे। त्रिभुवनपोषिणि शङ्करतोषिणि किल्बिषमोषिणि घोषरथे। धनुजनिरोषिणि दुतिसुतरोषिणि दुर्मदशोषिणि सिन्धुसुते। जय जय हे महिषासुरमर्दिनि रम्यकपर्दिनि शैलसुते। रम्यकपर्दिनि शैलसुते। रम्यकपर्दिनि शैलसुते।
ଜୟ ଜଗନ୍ନାଥ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଆଜି ପବିତ୍ର ଦଶହରା ଅବସରରେ ମା ସିଂହବାହିନୀ ମହିଷାମର୍ଦିନୀ ଦଶଭୁଜା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଜି ଶକ୍ତି ପୂଜା ଭାବରେ ଦଶହରା ପୂଜା ପ୍ରତ୍ୟେକ ଅନୁଷ୍ଠାନରେ, ପୁରପଲ୍ଲୀରେ, ଗ୍ରାମ ବା ସହରରେ ପାଳିତ ହେଉଛି। ଏହି ପବିତ୍ର ଦଶହରା ଅବସରରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥଙ୍କ ସେବାରେ ଅଂଶୁମାନଙ୍କୁ ଆପଣମାନଙ୍କୁ ସାଦର ସ୍ୱାଗତ ଓ ଅଭିନନ୍ଦନ। ଆଜି ଏହି ପବିତ୍ର ଅବସରରେ, ଏହି ପବିତ୍ର ଦଶହରାରେ ଆମେ ଆପଣମାନଙ୍କୁ ପୁରୀ ସହରର ଅନେକ ମେଢ଼ ଆପଣଙ୍କୁ ବୁଲେଇ ଦେଖେଇବୁ। ମାଆଙ୍କର ସାଜସଜ୍ଜା କିପରି ହୋଇଛି, ମାଆଙ୍କର ପୂଜା ଅର୍ଚ୍ଚନା କିପରି ଚାଲିଛି, ଭକ୍ତମାନଙ୍କ କିପରି ଭାବରେ ମାଆଙ୍କୁ ଅଳି କରି ପ୍ରାର୍ଥନା କରୁଛନ୍ତି, ମା କେମିତି ହସି ହସି ଦଶ ଦଶ ଭୁଜାରେ ଆଜି ସମଗ୍ର ବିଶ୍ୱବାସୀର ମଙ୍ଗଳ ନିମନ୍ତେ ଧରାପୃଷ୍ଠକୁ ଆସିଛନ୍ତି, ସବୁ ଆପଣମାନଙ୍କୁ ଦେଖେଇବୁ। ଆଜି ଆମେ ଏହି ଅବସରରେ ବଡ଼ଶଙ୍ଖର ପବିତ୍ର ଦଶହରା ଦୁର୍ଗା ମଣ୍ଡପରେ ଆମେ ଉପସ୍ଥିତ ହୋଇଛୁ, ଯେଉଁଠାରେ କି ମାଆଙ୍କର ଆଜି ପବିତ୍ର ଦଶହରା ପୂଜା ଚାଲିଅଛି। ଭକ୍ତମାନଙ୍କର ଗହଳି ବର୍ତ୍ତମାନ ଦେଖନ୍ତୁ। ଦୀପଟିଏ ଜାଳି ଭକ୍ତମାନେ କିପରି ନିଜର ମନସ୍କାମନା ମାଆଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ହେ ମା, ସାରା ସଂସାର ମଙ୍ଗଳ ହେଉ ମା, ସମଗ୍ର ପୃଥିବୀବାସୀରୁ, ସମଗ୍ର ସଂସାରରୁ ରୋଗ, ଦୁଃଖ, ସୁଖ, ପାପ ମୁଖ୍ୟ ହୁଅନ୍ତୁ, ସମସ୍ତେ ମୁଖ୍ୟ ହୁଅନ୍ତୁ ମା। ଜୟ ମା।
ଆପଣମାନଙ୍କୁ ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜଗନ୍ନାଥଙ୍କ ସେବାରେ ଅଂଶୁମାନଙ୍କୁ ସାଦର ସ୍ୱାଗତ। ଆମ୍ଭେ ଆପଣଙ୍କୁ ଆଜି ଶ୍ରୀକ୍ଷେତ୍ର ପୁରୀ ବା ଏଇ ଚାରିଧାମ ମଧ୍ୟରୁ ପବିତ୍ର ଧାମ ମନାଯାଏ ଜଗନ୍ନାଥଙ୍କର ଧାମ, ପବିତ୍ର ପୁରୀ ଧାମ ବା ଶ୍ରୀକ୍ଷେତ୍ର ଧାମର ଦୁର୍ଗା ପୂଜା ଆପଣମାନଙ୍କୁ ଦେଖାଇଲୁ। ବିଭିନ୍ନ ପ୍ରକାର ଦୁର୍ଗା ମାଙ୍କର ବିଭିନ୍ନ ପ୍ରକାର ମେଢ଼, ସାଜସଜା, ଗୋସାଣୀ ମେଢ଼ ଇତ୍ୟାଦି ଆପଣଙ୍କୁ ଦେଖେଇଲୁ। ତା ସହିତ ଶକ୍ତିର ଆଧାର କହିବାକୁ ଗଲେ ନାଗା ମେଢ଼ ବି ଆପଣମାନେ ଦେଖିଲେ। ଆଉ ଆଜି କହି ରଖେ, ଆଜି ଏଇ ପବିତ୍ର ଦଶହରାରେ ଆମେ ଆପଣମାନଙ୍କୁ ନେଇଯିବୁ ଆମର ଘରକୁ, ଯେଉଁଠିକି ଆପଣମାନେ ଦେଖିବେ ଆମେ କିଭଳି ଭାବରେ ସାଜସଜା କରି ମା ଦୁର୍ଗାଙ୍କର ପୂଜା କରିଛୁ। ଯେହେତୁ ମୁଁ ଜଣେ ପ୍ଲମ୍ବର ବା ପାଇପ୍ ମିସ୍ତ୍ରୀ, ଆଜି ଆମ ଘରେ ଦେଖିବେ ଯନ୍ତ୍ରପାତି କିପରି ସାଜସଜା ହୋଇ ଥୁଆ ହୋଇଛି ଏବଂ ମାଆଙ୍କର ପୂଜା ଆରାଧନା କିଭଳି ଚାଲିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବୁ। ଆଉ ଗୋଟେ କଥା କହି ରଖେ, ଆଜି ମୁଁ ଆପଣମାନଙ୍କୁ ଜଣେ ସ୍ପେଶାଲ ଲୋକ ସହିତ ସାକ୍ଷାତ କରିବି। ତାଙ୍କ ସହିତ ସାକ୍ଷାତ କରିବା, କିଛି କଥା ତାଙ୍କ ମୁଖରୁ ମଧ୍ୟ ଶୁଣିବା। ତେବେ।
ସପରିବାର ସବାନ୍ଧବ ସକୁଟୁମ୍ବ ଅଶୁଭ ଫଳ ନିବାରଣାର୍ଥେ ଶୁଭ ଫଳ ପ୍ରାପ୍ତାର୍ଥ ମନସ୍କାମନା ଲକ୍ଷ୍ମୀ ବରଦାର୍ଥେ ଓମ ସଂକଳ୍ପಂ ପୁରୀୟ।
भक्त तुम्हारे निश दिन मैया तेरे ही गुण गावे, मन वांछित वर देते इनको।
ସର୍ବଶେଷରେ ଆମେ ଆସି ପହଞ୍ଚି ଯାଇଛୁ ଆମର ପୂଜା ମଣ୍ଡପ ଆମ ଘରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ କହିଥିଲି, ଆମ ସହିତ ଆଜି ଜଣେ ସ୍ପେଶାଲ ଲୋକ ଅଛନ୍ତି, ଯାହାଙ୍କର ମୁଖରୁ କିଛି ଆପଣ ଆଜି ଶୁଣିବେ ଏବଂ ଯିଏ ହେଉଛନ୍ତି, ମୁଁ ପାଇପ୍ ମିସ୍ତ୍ରୀ ହେଲେ ମଧ୍ୟ ମୋର ହେଉଛନ୍ତି ଗୁରୁ, ମୋ ହାତ ଧରି ଯିଏ କାମ ଶିଖେଇଛନ୍ତି, ସେଇ ଗୁରୁଦେବଙ୍କ ସହିତ ଆଜି କଥା ହେବା, ତାଙ୍କଠାରୁ କିଛି ଶୁଣିବା। ଆସନ୍ତୁ।
ଜୟ ଜଗନ୍ନାଥ। ଆଜି ପବିତ୍ର ଦଶହରାରେ ଆମର ଯେ ଭଣଜା ଘରକୁ ଆସିଥିଲି, ଆଉ ସେ ବର୍ତ୍ତମାନ ଆଜି ପୂର୍ବ ଭଳି ଆମର ପ୍ରତିବର୍ଷ ଯେମିତି ଆମର ଯେଉଁ କଳା ପ୍ଲମ୍ବର, ପ୍ଲମ୍ବିଂ କାମ କରୁ, ଆଉ ତାର ଯେଉଁ ସଜ ହତିଆର ସବୁ ପୂଜା ହୁଏ, ଆମ ଆଜି ମା ଦୁର୍ଗାଙ୍କ ପାଖରେ ଆଜି ସମର୍ପିତ ହେଇକି ଆଜି ପୂଜା ମଣ୍ଡପରେ ଆମେ ଉପସ୍ଥିତ ଅଛୁ। ଏଇଭଳି ପ୍ରତିବର୍ଷ ବି ଆମର କାର୍ଯ୍ୟ ଚାଲି ରହେ। ଆଉ ଆମର ବି ଗୋଟେ ସେବା କାର୍ଯ୍ୟ, ଏଇଟା ହେଉଛି ଜଳଦାନ ସେବା କାର୍ଯ୍ୟରେ ଆମେ ନିୟୋଜିତ ସମସ୍ତେ ଅଛୁ। ଆଉ ଏଇଭଳି ପ୍ରତିବର୍ଷ ବି ଆମ ଲୋକମାନଙ୍କୁ ସେବା ଦେବା ପାଇଁ ଆମେ ଇଚ୍ଛୁକ। ଯଦି ଜଗନ୍ନାଥଙ୍କ କୃପା ଆମକୁ ସମସ୍ତଙ୍କୁ ଭଲରେ ରଖିଥିବେ, ଆମେ ଏଇଭଳି ସେବା କାର୍ଯ୍ୟ ଜାରି ରଖିବୁ। ଜୟ ଜଗନ୍ନାଥ।
ତାଙ୍କଠାରୁ ତ ଆପଣମାନେ ଶୁଣିଲେ କିଛି କଥା। ଆପଣମାନେ ଆଜି ଦଶହରା ମେଢ଼ ଦେଖିଲେ, ଆମ ଘରର ପୂଜା ଦେଖିଲେ। ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ମତାମତ ଦେବେ। ରହୁଛି। ଜଗନ୍ନାଥଙ୍କ ସେବାରେ ଅଂଶୁମାନ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଲାଇକ୍ ଏବଂ ମତାମତ ଦେବାକୁ ମଧ୍ୟ ଆପଣମାନଙ୍କୁ ଅନୁରୋଧ। ରହୁଛୁ, ଜୟ ଜଗନ୍ନାଥ।